ତମର
ପଲିଟିକାଲ ସାଇନ୍ସ।
ତମେ କଥାବାର୍ତ୍ତା କରୁଛ, ତମେ ଯାଇକି ତମେ ସାର୍ଙ୍କ ଘରେ ଅଛ, କିନ୍ତୁ ତମେ କଥାବାର୍ତ୍ତା କରୁଛ, ଏକରେ କଥାବାର୍ତ୍ତା କରିପାରୁନା, ଦୁଇରେ ତମେ ଆଲକୋହଲ ସ୍ମେଲ୍ ଆସୁଛି। ତାଙ୍କର ମେଡିକାଲ ଟେଷ୍ଟ
ମେଡିକାଲ ଟେଷ୍ଟ କରେଇକି।
ରାଉରକେଲା ସରକାରୀ କଲେଜ କ୍ୟାମ୍ପସରେ ଛାତ୍ରମାନଙ୍କ ସହ ପୂର୍ବତନ ଅଧ୍ୟାପକ ମଦ ପିଇ ମାତାଲ। ଏମାନଙ୍କୁ ନା ଅଛି ସମାଜର ଡର, ନା ଅଛି ପ୍ରିନ୍ସିପାଲଙ୍କ ଭୟ। ସବୁଦିନ ରାତିରେ ମଦର ଆସର ମେଲୁଥିବା ବେଳେ ଗତ ଶୁକ୍ରବାର ବିଳମ୍ବିତ ରାତିରେ ସରକାରୀ କଲେଜର କିଛି ପୂର୍ବତନ ଛାତ୍ର ଓ ବର୍ତ୍ତମାନ ଯୁକ୍ତ 3 ପଢୁଥିବା 2 ଜଣ ଛାତ୍ର କଲେଜ ପରିସରରେ ଥିବା ସରକାରୀ ବାସଭବନ ଭିତରେ ପୂର୍ବତନ ଜଣେ ଅଧ୍ୟାପକଙ୍କ ସହ ମଦ ପିଇ ମାତାଲ ଅବସ୍ଥାରେ ଥିଲେ। ଶେଷରେ ପରିସ୍ଥିତି ଏପରି ହୋଇଥିଲା ଯେ ପୁଲିସ ଆସି ପୂର୍ବତନ ଅଧ୍ୟାପକଙ୍କ ଘରୁ ଛାତ୍ରମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ।
କୁଆଡ଼େ ଯାଇଥିଲ ଆପ୍ଲିକେସନ୍ ନଦେଇ? କେତେବେଳେ ଦେଇଥିଲ?
ଆମେ ତ ତାଙ୍କ ସାର୍କୁ ଫୋନ୍ ଦେଇଥିଲୁ।
ଆପ୍ଲିକେସନ୍ ଦେଇଥିଲ କେତେବେଳେ?
କହୁନୁ, କେତେବେଳେ ଦେଇଥିଲ ଆପ୍ଲିକେସନ୍?
2ଟାରୁ ମୁଇଁ ଦେଇଥିଲି ଆପ୍ଲିକେସନ୍। ତ ମୁଁ କହିଥିଲି ଏଇଟାକୁ ବି ନେଇକି ଯିବି, ଆପ୍ଲିକେସନ୍ ପୁରା ଲେଖିଛି।
ହ୍ୟାଲୋ।
ନା, ସିଏ ଯିବ, ସିଏ ଲେଖିବ ନା ତମେ ଲେଖିବ?
ନା, ସାଙ୍ଗରେ।
ନା, ସାଙ୍ଗରେ ଯାଇଛୁ ନା ମ୍ୟାମ୍, ମାନେ ମୁଁ ଲେଖିଛି, ମାମୁଙ୍କ ଦେହ ଖରାପ ଥିଲା।
ତମେ ଆସିକି ତମେ
ହଁ, ମାନେ ମାମୁଁ କହିଲେ, ଠିକ ଅଛି, ଏବେ ତୁ ଯା, ମୁଁ ଖେ ସାର୍ଙ୍କ ଛୁଆକୁ, ତ ସେଥିପାଇଁ ଖେ ସାର୍ ଘରକୁ ପଳେଇ ଆସିଲେ। ତ ଖେ ସାର୍ କହିଲେ କି ଠିକ ଅଛି, ଏଠି ରହିଯା, ଆମେ ବାର୍ଥଡେ ମନେଇ ପକାଉ।
ଦେଇଛ, ସେ ଆପ୍ଲିକେସନ୍ ଏଲାଉ ହେଇନି, ତମେ ଏଠୁ ବାହାରିକି ଯାଇଛ।
ତେବେ ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ବଏଜ୍ ହଷ୍ଟେଲ ନମ୍ବର 1ର 2 ଜଣ ଛାତ୍ର ଦରଖାସ୍ତ ଦେଇ ହଷ୍ଟେଲ ବାହାରକୁ ଯାଇଥିଲେ, କିନ୍ତୁ ସେମାନଙ୍କ ଦରଖାସ୍ତ ମଞ୍ଜୁର ହୋଇନଥିଲା। ପରେ ରାତି ପାଖାପାଖି 11ଟାରେ କଲେଜ ପ୍ରିନ୍ସିପାଲ ଏହି ଖବର ପାଇ ହଷ୍ଟେଲରେ ଆସି ପହଞ୍ଚିଥିଲେ। ଆଉ ପୂର୍ବତନ ଅଧ୍ୟାପକଙ୍କ ଘରେ କିଛି ଛାତ୍ରମାନେ ମଦ୍ୟପାନ କରୁଥିବାର ଖବର ପାଇ ସଙ୍ଗେ ସଙ୍ଗେ ପୁଲିସକୁ ଜଣାଇଥିଲେ। ତେଣୁ ପୁଲିସ ପହଞ୍ଚି ନିଶାଗ୍ରସ୍ତ ଅବସ୍ଥାରେ ଥିବା ଦୁଇ ଛାତ୍ରଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ। ଏହି ଘଟଣାରେ ଦୁଇ ଛାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଲେଜ ପ୍ରିନ୍ସିପାଲ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
କାଲି ରାତି 9ଟା ପାଖାପାଖି ହଷ୍ଟେଲରୁ କିଛି ପିଲା ଫୋନ୍ କଲେ, ମ୍ୟାଡ଼ାମ୍, ଏଠି ଆମର ଆମେମାନଙ୍କୁ ସବୁ ଗୋଟେ ରେଷ୍ଟ୍ରିକ୍ସନ୍ ଅଛି 7:30 ସୁଦ୍ଧା କ୍ୟାମ୍ପ ହଷ୍ଟେଲ ଭିତରେ ରହିବା ପାଇଁ, କିନ୍ତୁ ଦୁଇଟା ପିଲା ଏଠୁ ଆମେ ଦେଖୁଛୁ ମଦ ବୋତଲ ଧରିକି ଯାଉଛନ୍ତି, ଆମ ଜଣେ ସାର୍ଙ୍କ ଘର ଆଡ଼େ ଯାଉଛନ୍ତି। ତାପରେ ମୁଁ ତାଙ୍କର ୱାର୍ଡ଼େନଙ୍କ ସହିତ କଥା ହେଲି, ହଷ୍ଟେଲ ସୁପରିଟେଣ୍ଡେଣ୍ଟକୁ ବି ଫୋନ୍ କଲି। ୱାର୍ଡ଼େନ୍ କହିଲେ, ମ୍ୟାଡ଼ାମ୍, ମୁଁ ସୁପରିଟେଣ୍ଡେଣ୍ଟକୁ କହୁଛି, ସେମାନେ ସେ ଆସିବେ। କିନ୍ତୁ ପୁଣି ସେମାନେ ରାତି 10ଟାରେ ଫୋନ୍ କଲେ, କେହି ବାହାରୁ ଆମର ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଏଠି କେହି ନାହାନ୍ତି ମ୍ୟାଡ଼ାମ୍, ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆମେ ସମସ୍ତେ ବାହାରେ ଅଛୁ। ତଥାପି ମୁଁ ସୁପରିଟେଣ୍ଡେଣ୍ଟଙ୍କ ସହିତ କଥା ହେଲି, ସେ କହିଲେ ମୁଁ ଯାଉଛି। କିନ୍ତୁ ରାତି 11ଟା ପର୍ଯ୍ୟନ୍ତ କେହି ହଷ୍ଟେଲ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ କିମ୍ବା ସୁପରିଟେଣ୍ଡେଣ୍ଟ କେହି ଆସିନଥିଲେ। ସାଢ଼େ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଅଛନ୍ତି ସୋମନାଥ ସାର୍, ସୁପରିଟେଣ୍ଡେଣ୍ଟ ଅଛନ୍ତି ଅଜୟ କୁମାର ବେହେରା, ସେଠି ଆସିନଥିଲେ। ରାତି 11ଟା ଫୋନ୍ କଲେ, ମ୍ୟାଡ଼ାମ୍, ଆପଣ ଯଦି ବିଶ୍ୱାସ କରୁନାହାନ୍ତି, ଆପଣ ନିଜେ ଆସନ୍ତୁ। ମୁଁ ଆସି ପହଞ୍ଚିଲି ହଷ୍ଟେଲରେ। ତାପରେ ମୁଁ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟକୁ ଫୋନ୍ କଲି, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଆସିଲେ, କିନ୍ତୁ ସୁପରିଟେଣ୍ଡେଣ୍ଟଙ୍କ ଫୋନ୍ ସୁଇଚ୍ ଅଫ୍। ଆମର ଷ୍ଟାଫ୍ କେତେଜଣ, ସାର୍, ମ୍ୟାଡ଼ାମ୍ ସମସ୍ତଙ୍କୁ ଡାକିଲି, ସେମାନେ ସମସ୍ତେ ଆସିଲେ, କିନ୍ତୁ ପିଲାମାନେ, ଆମେ ଆସି ଦେଖିଲୁ ପିଲା 2 ଜଣ ଆପ୍ଲିକେସନ୍ ନ ଦେଇକି ହଷ୍ଟେଲରୁ ବାହାରିକି ଯାଇଛନ୍ତି। ତାପରେ ଖବର ପାଇଲୁ, ପୋଲିସ ଡକେଇଲୁ, ସେମାନଙ୍କୁ କହିଲେ। ଏଇଟା ମୁଁ ଆସିବା ରାତି 11:30ରେ ମୁଁ ପହଞ୍ଚିଲି ହଷ୍ଟେଲରେ। ଆମକୁ ପିଲାମାନେ ଇନଫର୍ମ କଲେ 11:30। ପରେ ଆମେ ପୋଲିସ ପ୍ରଶାସନକୁ ଇନଫର୍ମ କଲୁ, ସେମାନେ ଆସିଲେ, କହିଲେ ଆପଣଙ୍କର ଏଠି ଜଣେ ଷ୍ଟାଫ୍ ପ୍ରଦୀପ ଖେସ୍, ତାଙ୍କ ଘରେ ପିଲା 2 ଜଣ ଅଛନ୍ତି। ମୁଁ ତାଙ୍କୁ କହିଲି, ତାଙ୍କୁ ପିଲାଙ୍କୁ ନେଇ ଆସନ୍ତୁ, ଆମେ ହଷ୍ଟେଲରେ ତାଙ୍କୁ ଛାଡ଼ି ଦେଇକି ଯିବୁ, କାରଣ ସେମାନେ କୌଣସି ଆପ୍ଲିକେସନ୍ ଦେଇନାହାନ୍ତି, ପ୍ରପରଲି ଏଲାଉଡ଼ ହେଇନି। ତେଣୁ କିନ୍ତୁ ସେମାନେ କହିଲେ ଆମେ ଦେଖିବେ, ସେଇଟା ଆପଣ ବୁଝିବେ କହିକି ସେମାନେ ଗଲେ। ମୁଁ ତାପରେ SP ସାର୍ଙ୍କୁ ଫୋନ୍ କଲି, ସେ ପଠେଇଲେ ତାଙ୍କର ଷ୍ଟାଫ୍, ସେମାନେ ଆସିକି ସାର୍ଙ୍କ ଘରୁ ପିଲା 2 ଜଣଙ୍କୁ ନେଇକି ଆସିଲେ। ଏବଂ ପିଲାମାନେ ଯେତେବେଳେ ଆସିଲେ, ଆମେ ଦେଖିଲୁ ସେମାନେ ତାଙ୍କର ମାଉଥରୁ ଆଲକୋହଲ ସ୍ମେଲ୍ ଆସୁଥିଲା।
ନିଶାସକ୍ତ ଅବସ୍ଥାରେ ଥିଲେ ପିଲା?
ଥିଲେ।
ଆପଣ କ'ଣ ଆକ୍ସନ୍ ନେଉଛନ୍ତି?
ଆମେ ଆଜି ଆମର ଡିସିପ୍ଲିନାରୀ ଆକ୍ସନ୍ କ'ଣ ନିଆହେବ, ସମସ୍ତଙ୍କୁ ଲେଟର୍ କରାହେଇଛି, ନିଶ୍ଚିନ୍ତ ଭାବରେ ଆର ଉଚିତ ପଦକ୍ଷେପ ନିଆହେବ।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।